ହ୍ୟାଲୋ, ହଁ, ମନୋରଞ୍ଜନ ସାହୁ କହୁଥିଲି। ଲୋନ୍ ମିଳିବ? ହଁ, ଟଙ୍କା ଭାଇ କାହାର ଟଙ୍କା ତ ସମସ୍ତ ହାତେ ପାଇଲା ଦରକାର, ଟଙ୍କା ସମସ୍ତ ହାତେ ପାଇଲା ଦରକାର। କୁହନ୍ତୁ, କେତେ ପଇସା ଦେଇପାରିବେ ମୋତେ? ଆଜ୍ଞା ହଁ, ମୋର ଗୋଟେ ଗାଡ଼ି ଲୋନ୍ ଚାଲିଥିଲା, ସେଇଟା ଆଉ ଦୁଇଟା କିସ୍ତି ଅଛି ସୁଝିବା ପାଇଁ। ପୁଣି ତା ଏଗେନଷ୍ଟ ଲୋନ୍ ଗୋଟେ ଆସିଛି, କେତେ ପଇସା ଆସିଛି? 1.5 ଲକ୍ଷ ଟଙ୍କା। ଆଚ୍ଛା, ମୋର ଗୋଟେ ବାଜାଜରୁ ମଧ୍ୟ ଫୋନ୍ ଆସିଥିଲା ମଝିରେ, ବାଜାଜରୁ ଫୋନ୍ ଆସିଥିଲା ଗୋଟେ, ଆପଣଙ୍କର ମୋବାଇଲ ଗୋଟେ ଚାଲିଥିଲା ମୋର, ପୁଣି ତା ଏଗେନଷ୍ଟ ଲୋନ୍ ନିଅନ୍ତୁ, ଫୋନ୍ ଆସିଛି, ଆଉ 1.5 ଲକ୍ଷ ଟଙ୍କା, ଲକ୍ଷେ ଟଙ୍କା ପର୍ସନାଲ୍ ଲୋନ୍ ଦିଆଯିବ। ହଁ ଭାଇ, ଏଇଭଳିଆ ଫୋନ୍ ଆପଣଙ୍କ ପାଖକୁ ଆସୁଛି କି? ଆପଣଙ୍କ ପାଖକୁ ଏଇଭଳି ଯଦି ଫୋନ୍ ଆସୁଥିବେ ଭାଇ, ସତର୍କତା ସହିତ ଅବଲମ୍ବନ କରନ୍ତୁ। ମୁଁ ଗୋଟେ କଥା କହୁଛି ଭାଇ, ଧ୍ୟାନ ସେ ଶୁଣନ୍ତୁ। ଆପଣ ଲୋନ୍ ଯଦି ଏଇଭଳିଆ ମେସେଜ୍ ଆସୁଥିବ ଯେ ଆପଣ ଲୋନ୍ ନେବା ପାଇଁ ବାଜାଜରୁ ହଉ କି ଟିଭିଏସ୍ରୁ ହଉ, ଆପଣ ଗାଡ଼ି ଚାଲିଛି ଏଗନେଷ୍ଟରେ, ପୁଣି ଗୋଟେ ଲୋନ୍ ଆପଣ ସାଙ୍କସନ୍ ହେଇଯାଇଛି, ପୁଣି ନିଅନ୍ତୁ, ଭାଇ ବିଲକୁଲ ନିଅନ୍ତୁ ନାହିଁ। ଯଦି ବ୍ୟାଙ୍କରୁ ନେବା କଥା ଲୋନ୍, ବ୍ୟାଙ୍କ ଲୋନ୍ ନିଅନ୍ତୁ, ଇଏ ବାଜାଜ ଫାଇନାନ୍ସରୁ ଲୋନ୍ ନିଅନ୍ତୁ ନାହିଁ ଭାଇ। ଏଇଟା ମୋର ଓପିନିଅନ୍ କଥା କହୁଛି। କାହିଁ କହୁଛି ବିସ୍ତୃତ ଆଲୋଚନା କରିବି, ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯେତିକି ଫୋନ୍ ଆପଣ ଯେଉଁ ଆସୁଛି ଆପଣଙ୍କର ବାଜାଜରୁ ହଉ, ଟିଭିଏସ୍ରୁ ହଉ କି ଯେତିକି ପ୍ରାଇଭେଟ୍ କମ୍ପାନୀ, ଲୋନ୍ ନିଅନ୍ତୁ ନାହିଁ। ଖାସ୍ କରିକି ବାଜାଜ ଟିଭିଏସ୍ କଥା ମୁଁ କହୁଛି, ଟିଭିଏସ୍ କ୍ରେଡ଼ିଟ୍ କଥା କହୁଛି। କାରଣ ଭାଇ, ମୁଁ ଜୀବନରେ ବହୁତ ଲୋନ୍ ନେଇଛି, ବହୁତ ଲୋନ୍ ବି ଭାଇ ସୁଝିଛି। ଆଉ ପୂର୍ବରୁ ଗୋଟେ ଭିଡ଼ିଓ ମୁଁ ମଧ୍ୟ କରିଥିଲି, ଯେହେତୁ ସବସ୍କ୍ରାଇବର ମୋର 20,000 ବେସ୍ ହେଇଗଲାଣି, ତାଙ୍କୁ ମଧ୍ୟ ମୁଁ ଜଣାଇଦିଏ। କାରଣ ମୋ ସବସ୍କ୍ରାଇବର ପରିବାର ଭିତରେ କାହାର ଅସୁବିଧା ମୁଁ ଦେଖିପାରିବି ନାହିଁ। ଯେଉଁ ଅସୁବିଧା ମୁଁ ହେଇଛି, ସେ ଅସୁବିଧା କାହାର ହେବାକୁ ଦେବି ନାହିଁ କୌଣସି ମତେ ମଧ୍ୟ। ଭାଇ, ଯଦି ଟଙ୍କା ତୁମ ଦରକାର ଅଛି, ଆବଶ୍ୟକତା, ବାଜାଜରୁ ଫୋନ୍ ଆଣିଛ, ଫୋନ୍ ଆଣିଥିବେ କି କିଛି ଆପଣ ଆଣିଥିବେ ଯେ ଆପଣ ଫୋନ୍ ଆସୁଥିବ ଯେ ଆପଣ ଲୋନ୍ ଗୋଟେ ପୁଣି ଆପଣ ପର୍ସନାଲ୍ ଲୋନ୍ ଆପଣ 1.5 ଲକ୍ଷ ଟଙ୍କା, ଲକ୍ଷେ ଟଙ୍କା ଯାଇଛି, ଲୋନ୍ ନିଅନ୍ତୁ। ଭାଇ, ବିଲକୁଲ ଲୋନ୍ ନିଅନ୍ତୁ ନାହିଁ। କାହିଁକି ନିଅନ୍ତୁ? ଦେଖନ୍ତୁ, ଦେଲା ବେଳେ ସେମାନେ ବହୁତ ପ୍ରକାର ଲାଲି ଛାଲି ହେଇକି ଲୋନ୍ଟା ଆପଣ ଦେବେ, ଆପଣ ବି ଖୁସି ହେଇକି ଲୋନ୍ଟା ଘିନି ଆସି ପାରନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଚେକ୍ଟି ଗୋଟେ ବାଇଚାନ୍ସ ଚେକ୍ ଯଦି ବାଉନ୍ସ ହେଇଯାଏ ସିଧା, ମାନେ ମୁଁ ବହୁତ ଆଡ଼େ ଦେଖିଛି ଲୋନ୍ ନେଇଛନ୍ତି, ମୁଁ ବି ଲେଟ୍ ହେଇଛି ସୁଝିଛି। ଏଭଳିଆ ପ୍ରକାର ଥାର୍ଡ଼ ପାର୍ଟି ଆପ୍ର ଯେଉଁ କଲେକ୍ସନ୍ ମୁଁ କେଉଁଠି ଭାଇ ଦେଖିନାହିଁ। ଯଦି ଆପଣ ଲୋନ୍ ନ ସୁଝି ପାରନ୍ତି, ତାର ବିଭିନ୍ନ ବିକଳ୍ପ ଅଛି, ଆପଣ ଲୋନ୍ ନେବାର ବି ବିକଳ୍ପ ଅଛି ମଧ୍ୟ। କିନ୍ତୁ ବାଜାଜର ଭାଇ ତା ନାହିଁ। ବାଜାଜର ଆଣିବେ ଭାଇ, ନାମ ନେବାଟା ଗ୍ୟାରେଣ୍ଟି ଭାଇ ମୁଁ କହୁଛି। ଆପଣ ଚେକ୍ ବାଉନ୍ସ ହେବ, ଆଗେ ଚାରିଥର ଫୋନ୍ କରିବେ, ଆଗେ ଡେଟ୍ ଥିବା ଚାରିଥର ଫୋନ୍ କରିବେ, ତୁମକୁ ମନେ ପକାଇବେ, ଇରିଟେଟ୍ କରିବେ। ଲୋନ୍ ଯଦି ବାଉନ୍ସ ହେଇଗଲା ବାଇଚାନ୍ସ, ଯେଉଁଦିନ ବାଉନ୍ସ ହେଲା ତାପରେ 10 ଥର ଫୋନ୍ ଆସିବ, ଦିନକୁ ଦିନକୁ 10ଟା ଫୋନ୍ ଆସିବ। 2 ଦିନ ଯାଇଥିବ ଏଜେଣ୍ଟ ଫୋନ୍ କରିବ, 4 ଦିନ ବେଳକୁ ଆପଣ ଘରେ ଆସିକି ଲୋକ ପହଞ୍ଚେଇଥିବେ। ଭାଇ, ଏଇଟା ଭାଇ କ୍ଲିୟର କଥା। ଭାଇ, ଏ କଥା ମୁଁ କହୁଛି, 500 ଟଙ୍କା 600 ଟଙ୍କା ଏକ୍ସଟ୍ରା ନେବେ। ସିଏ କ'ଣ ଲୋକ ଯଦି ବାଉନ୍ସ ହେଇ ସିଏ କ'ଣ ପଇସା ଦେବନି? ଦେବ। କିନ୍ତୁ ତାର ଭାଇ ଏଭଳିଆ ଭାଇ ହାର୍ଡ଼ ଭାଇ ଆପଣଙ୍କ ଲାଇଫ୍ରେ ବି ହେଇଥିବ, ମୋ ବି ଭାଇ ଥରେ ହେଇଥିଲା। ପୂର୍ବରୁ ଗୋଟେ ଭିଡ଼ିଓ କରିଥିଲି, ଆଉ ଥରେ ବି କହୁଛି, ବିଲକୁଲ ବାଜାଜରୁ ଟିଭିଏସ୍ ଲୋନ୍ ନିଅନ୍ତୁ ନାହିଁ, ବରଂ ଗାଁରୁ କେଉଁଠୁ ଆଣନ୍ତୁ କି ଅନ୍ୟ କେଉଁଠୁ ଆଣନ୍ତୁ। କାହିଁ ମୁଁ କହୁଛି,
कोई लोन था बजाज की तरफ से, जहां पर इन्होंने एक या दो ईएमआई मिस कर दी, जिसके वजह से इनका ये हालत कर दिया। आप देख सकते हैं कि रिकवरी एजेंट ने किस तरीके से इनको मारा है, मतलब पत्थरों से, रॉड से मारा है कि जहां पर मतलब दोस्तों मैं आपको एक ही चीज यहाँ पर ये वीडियो बनाने का माध्यम मेरा यही है कि अगर आप लोन ले रहे हैं किसी भी तरीके का, चाहे पर्सनल लोन हो, बैंक से ले लेना, किसी भी प्राइवेट फाइनेंसर से ले लेना, बजाज को छोड़ के, बाकी भी और भी काफी ऐसे छोटे मोटे फाइनेंसर है, बजाज को छोड़ के मैं कह रहा हूं, आप भले ही अपने पड़ोसी से ले लेना, लेकिन बजाज से लोन मत लेना। क्यों?
ଏକ ତ ବହୁତ ଏକ୍ସେସ୍ ଚାର୍ଜ ନେଲା ବେଳେ ବହୁତ ଫୋନ୍ କରି ନାଲି ଛାଡ଼ିକି ଫୋନ୍ କରି ଇଏ କରିଦେବେ, ଆପଣଙ୍କୁ ପୁରା ମୋଲ୍ଡ କରିଦେବେ ଲୋନ୍ ନିଅନ୍ତୁ ବୋଲିକି। ବାଜାଜର ଟିଭିଏସ୍ର ଗାଡ଼ି ଦେଖୁଥିବେ, ଗାଡ଼ି ଆପଣଙ୍କ ସୁଝିବା ସୁଝିବା ଥିବ 2 3ଟା କିସ୍ତି, ପୁଣି ଲୋନ୍ ଦେବେ, ମାନେ ଆପଣଙ୍କର ଲୋନ୍ ପିଛା ଛାଡ଼ିବେ ନାହିଁ। ଏଇଭାବେ ଚାଲିଛି ଲୋନ୍। ଭାଇ, ବିଲକୁଲ ଭଲ ଜିନିଷ ନୁହେଁ। ଲୋନ୍ଟା ନେଇକି ଆପଣ ଲୋନ୍ଟା ନେଇ କେତେ ଲୋକ ବଢ଼ିଛନ୍ତି ମୋତେ କହିଲେ ଟିକେ। ହଁ, ଲୋନ୍ ନେଇ କିଛି ଲୋକ ବଢ଼ିଛନ୍ତି ମାନୁଛି। ଯେଉଁ ଲୋକ ଭାଇ ସୁଝି ପାରିବ ସୁଝ, ମୋର କିଛି ମତଲବ ନାହିଁ, ଏକଥା ଭିଡ଼ିଓ ଦେଖିବା ଦରକାର ନାହିଁ। କିନ୍ତୁ ଆପଣ ଯଦି ନ ଏଇ ବା ବହୁତ ଅଛି ଯେ ଲୋକ ନ ସୁଝି ପାଇଲେ ବି, କାରଣ ଦେଖନ୍ତୁ, ଆପଣ ଆଣିବେ ଥରେ, 2 ବର୍ଷ ମୋତେ ମୁଣ୍ଡ ହେଡ଼େକ୍ ରହିଲା, 3 ବର୍ଷ ପର୍ଯ୍ୟନ୍ତ ମୁଣ୍ଡ ହେଡ଼େକ୍ ରହିଲା, କୁଆଡ଼େ ଯାଇପାରିବେ ଆସିପାରିବେ, ମୁଣ୍ଡ ସବୁବେଳେ ଲୋନ୍ଟି ହିଁ ମୁଣ୍ଡ ରହିବ। ଆଉ ଲୋନ୍ ମୁଣ୍ଡ ରହିଲା ମାନେ ଆପଣ ଶାନ୍ତିରେ ଗୋଟେ ଚିକେନ୍ ଭାତ ବି କେଉଁଠି ହୋଟେଲରେ ଖାଇପାରିବେନି ଯଦି ଆପଣ ଲୋନ୍ କିସ୍ତି କାଲି ବାରିଥିବ। ଏଇଟା କ୍ଲିୟର ଗୋଟେ କଥା। ଏକଥା ମୁଁ କାହିଁ କହୁଛି ତା ଭିତରେ କହୁଛି, କାରଣ ମୁଁ ଯେଉଁ ଭୁଲ କରୁଛି ଆପଣ ସେଇ ଭୁଲ କରନ୍ତୁ ନାହିଁ। ଲୋନ୍ ଏଇ ଦୁଇଟା କମ୍ପାନୀ କାହିଁ ଲୋନ୍ ମାନେ କହୁଛି, ଲୋନ୍ ବାଇଚାନ୍ସ ଆପଣ ଚେକ୍ ବାଉନ୍ସ ହେଇଗଲା, ଆପଣଙ୍କୁ ଫୋନ୍ ଆସେ ଯେ ଆପଣ ବାଉନ୍ସ ହେଇଗଲା, ଆପଣ ଚେକ୍ ବାଉନ୍ସ ହେଇଗଲା, ଆପଣଙ୍କର ରିପେମେଣ୍ଟ କରାହେବ, ଠିକ୍ ଅଛି କରାହେବ। ସେମାନେ ନ ଜଣେଇକି 4-5 ଥର ଲଗେଇଦେବେ ଆପଣଙ୍କର ଚେକ୍ ଲଗେଇଦେବେ, ସେପଟୁ ବ୍ୟାଙ୍କରୁ ପଇସା କଟିଯାଇଥିବ, ଘରକୁ ଲୋକ ପଳେଇ ଆସିବେ, ଗୁଣ୍ଡା ଭଳିଆ ତାଙ୍କର ସବୁ ପଠେଇଦେବେ, ସୈନ୍ୟ ସାମନ୍ତ ପଠେଇଦେବେ। 2 ଦିନ ପରେ ଘରେ ଆସି ଦୁଆର ପାଖରେ ଆସି ହଲଚଲ ଆସି ହେବେ। କେବେ ବାଜାଜ କଥା ଭାଇ ମୁଁ କହୁଛି, ଆପଣ ଭାବୁଥିବେ ଆପଣ ଠିକ୍ ସମୟ ପେମେଣ୍ଟ କଲେନି। ଦେଖନ୍ତୁ, ସମସ୍ତେ ଠିକ୍ ସମୟ ପେମେଣ୍ଟ କରିବା ପାଇଁ କାହାର କୌଣସି କ୍ଷେତ୍ରରେ ପ୍ରୋବ୍ଲେମ୍ ହେଇଯାଏ, ସେଥିପାଇଁ ସେ 5 ଟଙ୍କା ଫାଇନ୍ ଦେଉଛି, ସେଥିପାଇଁ 5 ଟଙ୍କା ଫାଇନ୍ ଦେଉଛି। ଆପଣ ମାସେ ପର୍ଯ୍ୟନ୍ତ ଫାଇନ୍ ସେ ଦେଲାନି, କ'ଣ ଟିକେ କଥା ନା କ'ଣ?
ତା ଭିତରେ ବି ଆପଣ ଫୋନ୍ ଘରକୁ ଆସିବା, ସେପଟୁ ଫୋନ୍ ଆସିବା, ଏତେ ଇରିଟେଟ୍ କରିବେ ମାନେ ସାଂଘାତିକ। ଯେଉଁଟା ନେଲା ବେଳେ ନା ନାଲଛାଲା ଭାଇ ଆପଣ କହିଥିବେ, ଆପଣ ବି ଫସିକି କରିଦେଇଥିବେ। ଏଇଟା ମୁଁ ହାତ ଯୋଡ଼ି କହୁଛି, ଏସବୁ ନିଅନ୍ତୁ ନାହିଁ ବାଜାଜ। ଆଉ ଯେଉଁମାନେ ନେଇଥିବେ ସେମାନେ ବୁଝିପାରୁଥିବେ, ଯାହା ଚେକ୍ ବାଉନ୍ସ ହେଇଥିବ। ହେଲା ଗୋଟେ କଥା। ଆଉ କେତେ ହିଡେନ୍ ଚାର୍ଜ ସେ ନିଜେ ଜାଣିଛନ୍ତି, କେତେ ଇଣ୍ଟରେଷ୍ଟ ରେଟ୍ ସିଏ ବି ଜାଣିଛନ୍ତି କେତେ ଲାଗେ, ବହୁତ ଏକ୍ସେସ୍ ଇଣ୍ଟରେଷ୍ଟ ରେଟ୍ ଭାଇ, ସତ କଥା। ଇଏ ଜାଣିଲେ ଗୋଟେ କଥା। ଟିଭିଏସ୍ରେ ମଧ୍ୟ ସେଇଆ, ଗାଡ଼ି ଲୋନ୍ ଆଣିଛନ୍ତି, ଗାଡ଼ିରେ ପଚାର ଲୋନ୍ ଆସିଲା କେଉଁ ଫାଇନାନ୍ସ ହେଲା, ବାଜାଜ ଫାଇନାନ୍ସ ହେଲା ନା ସରି ଆପଣଙ୍କର ଶ୍ରୀରାମ ଫାଇନାନ୍ସ ହେଲା ନା ଆପଣଙ୍କର ମାନେ କେଉଁ କମ୍ପାନୀର ଫାଇନାନ୍ସ କରାହେଲା, HDFC finance ହେଲା। ବ୍ୟାଙ୍କରେ ନା ଭାଇ ଭଲ, ଯଦି ନ ସୁଝି ପାରନ୍ତି ବ୍ୟାଙ୍କ ବାଲା ଆପଣଙ୍କଠୁ ଗାଡ଼ି ଛଡ଼େଇ ନେବ, କ'ଣ ସେ ପର କଥା। କିନ୍ତୁ ଏଭଳିଆ ଗୁଣ୍ଡାରାଜ ଭଳିଆ ଭାଇ କେଉଁଠି ଭାଇ ନାହିଁ। ଏ ଦୁଇଟା କମ୍ପାନୀ ଭାଇ ଚାଲିଛି, ଆପଣ ବିଲକୁଲ ସେସବୁ ଲାଇନ୍ରେ ପଶନ୍ତୁ ନାହିଁ। ଏ ଛୋଟିଆ ଅନୁରୋଧ ଆପଣ ଥିଲା। ଜିରୋ ପେମେଣ୍ଟରେ ଆଜି ଡେଟ୍ ସବୁ ମିଳିଯାଉଛି, କିନ୍ତୁ ଜିରୋ ପେମେଣ୍ଟ ଆଣିକି ଆପଣ ମୁଣ୍ଡରେ ଯେଉଁଟା ମାନେ ଯେଉଁ ସେପଟ ଯେଉଁ ରହିଲେ ଯେଉଁ ମାନେ ପଦା କମ୍ପାନୀ ମାନେ, ଏମାନେ ପୁରା ଆମ ମୁଣ୍ଡକୁ ପୁରା ଖାଇସାରିଲେଣି ଭାଇ ଲୋନ୍ କଥା ଭାଇ କହିକି। ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ ରଖିଥାନ୍ତୁ, ବହୁତ ଟିପ୍ସ ଦେବି ଯେଉଁଟା ଆପଣ ଜାଣିବା ନିହାତି ଦରକାର ଏବଂ ଟିକେ ଆୱାରନେସ୍ ହେବା ଦ୍ୱାରା ସବୁ ଜିନିଷ ଆପଣ ବି ତଥ୍ୟ ତା ପୂର୍ବରୁ ଜାଣିପାରିବେ। ଲୋନ୍ ନେବାଟା ଭାରି ସହଜ ଜିନିଷ ନୁହେଁ, କିନ୍ତୁ କଷ୍ଟ ଜିନିଷ। କାହିଁକିନା ସେମାନେ ତାଙ୍କର ଆପଣଙ୍କର ବିକ୍ରି ହେଇଗଲେ, 2 ବର୍ଷ 3 ବର୍ଷ ପୁରା ବିକ୍ରି ହେଇଗଲେ, ପୁରା ମେଣ୍ଟାଲି ହାରାସମେଣ୍ଟ ସବୁ ରହିବେ ଯଦି ଆପଣ ପଇସା ବାଇଚାନ୍ସ। କାରଣ ଯଦି ବାଇ ଦେଖନ୍ତୁ କେତେବେଳେ କେଉଁ ସମୟରେ କାହାର ହେବ କେହି ଜାଣିନାହାନ୍ତି। ସମସ୍ତେ ଚାହାନ୍ତି ଲୋନ୍ଟା ରିପେମେଣ୍ଟ କରିଦେବ, ସମସ୍ତେ ଚାହାନ୍ତି, କିନ୍ତୁ ବାଇଚାନ୍ସ କେତେବେଳେ କାହାର ମେଡ଼ିକାଲ ପଡ଼ିଗଲା କ'ଣ ହେଇ ଏମିତି ପ୍ରୋବ୍ଲେମ୍ ହୁଏ ଭାଇ, ବେଳେ ମଧ୍ୟ ହୁଏ। କିନ୍ତୁ ସେ ଭାଇ କମ୍ପାନୀ ତାଙ୍କର ମାନ କିଛି ମାନେ ଇଏ ନାହିଁ। ଯଦି ଲୋନ୍ ନ ନେଇପାରନ୍ତି ତାର ବିଭିନ୍ନ ପ୍ରକାର ବିକଳ୍ପ ଅଛି। ଟଙ୍କା ନ ସୁଝି ପାରିଲେ ବି ବ୍ୟାଙ୍କରୁ ଚିଠି ଆସିବ, ଇଏ ଚିଠି ଦେବେ, ଥାନାରେ ଏଫଆଇଆର୍ ହେବ, ଏମିତି ବହୁତ। ସିଏ ଭାଇ କରିବେନି, ଦରକାର ପଡ଼ିଲେ ସେ ତମକୁ ପିଟିକି ମାରିପାରନ୍ତି, ଦରକାର ପଡ଼ିଲେ ବି ସେ ବାଜାଜ ବାଲା ସତ କଥା ଭାଇ, ତାପରେ ଯଦି ପଇସା ଯଦି ନ ସୁଝି ପାରିବେ।